ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ କରିବା ଓଡ଼ିଶା ପୋଲିସ SI ଏକ୍ଜାମର। ମନେ ରଖିବେ, ଇଏ ମୋକ୍ ଟେଷ୍ଟ ନମ୍ବର 10 ରହୁଛି। ଅଲରେଡି ମୁଁ 9ଟା ମୋକ୍ ଟେଷ୍ଟ ଶେଷ କରିଦେଇଛି କମ୍ପ୍ୟୁଟର ଉପରେ। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ସବୁତକ ମୋକ୍ ଟେଷ୍ଟକୁ ଆପଣ ଆକ୍ସେସ୍ କରିପାରିବେ, ଦେଖି ବି ପାରିବେ। କ୍ଲାସକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OPRB SI ର ଟେଲିଗ୍ରାମ ବ୍ୟାଚରେ ଅଲରେଡି ଜଏନ୍ କରିସାରିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ମୋର ଓଡ଼ିଶା ପୋଲିସର ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି SI exam ପାଇଁ, ଯୋଉଟାକି ମୁଁ ଡେଲି ବେସିସରେ 200 MCQ provide କରୁଛି ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ଡେଲି ବେସିସରେ ଆପଣ ଇଂଲିଶର 70 MCQ ପାଇବେ, କମ୍ପ୍ୟୁଟର 40 MCQ ପାଇବେ, ଓଡ଼ିଆର ବି 40 MCQ ପାଇବେ, ତା ସହିତ GK, history, geography, ପଲିଟିର ବି 50ଟା MCQ ପାଇଯିବେ। ମନେ ରଖିବେ, ଏ ସବୁତକ ଆପଣଙ୍କର କ'ଣ କୁଇଜ୍ କଣ୍ଡକ୍ଟ କରାଯାଏ, କୁଇଜ୍ ଆପଣ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF, ତାର ଆନ୍ସର ବି ଆଭେଲେବଲ୍ ରହିବ। ତା ସହିତ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବଲ୍ ରହିବ OPRB SI ପାଇଁ। ଆପଣଙ୍କର ଟୋଟାଲ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ PDF ଫର୍ମାଟରେ ପାଇବେ। ସବୁତକ ଆପଣଙ୍କର କ୍ୱେଶ୍ଚିନ୍ସ ଆଉ ଆନ୍ସର ବି ତାର PDF available ରହିବ। ଓକେ, 10ଟା ଆପଣଙ୍କର ପୁରା ଆପଣ ପାଇଯିବେ। ପ୍ରିଭିୟସର କ୍ୱେଶ୍ଚିନ୍ସ ବି ଆଭେଲେବଲ୍ ରହୁଛି। 2700 ପ୍ଲସ୍ ଆପଣଙ୍କର ଇଂଲିଶର ପ୍ରିଭିୟସର କ୍ୱେଶ୍ଚିନ୍, ତା ସହିତ ମନେ ରଖିବେ ଆନ୍ସର ସହିତ ଆଭେଲେବଲ୍ ଥାଏ। 3500 ପ୍ଲସ୍ ଆପଣଙ୍କର କମ୍ପ୍ୟୁଟର MCQ, ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ ଇଏ ବି ଅଛି ଆନ୍ସର ସହିତ। 2100 ପ୍ଲସ୍ ଆପଣଙ୍କର ଓଡ଼ିଆ କ୍ୱେଶ୍ଚିନ୍ସ ଅଛି, ଏ ବି ଆନ୍ସର ସହିତ ଅଛି, ପଢ଼ିପାରିବେ। ଟ୍ରାନ୍ସଲେସନ 550 ଅଛି, ଇମ୍ପୋର୍ଟାଣ୍ଟ ଅଛି ଆପଣ SI exam ପାଇଁ, ଆକୁ ବି ଆପଣ ପ୍ରାକ୍ଟିସ କରିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹140 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡି ମୋର ASO ହେଇଗଲା, CGL ହେଇଗଲା, PO ହେଇଗଲା କି RI ବ୍ୟାଚ୍ରେ ଥିଲେ, ସେମାନଙ୍କ ପାଇଁ ₹120 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେମେଣ୍ଟ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ। ଦେଖନ୍ତୁ, ଏଇଟା OPRB SI group ଅଛି। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ ଅଛି। ଗ୍ରୁପରେ ଅଲରେଡି 2455 ପିଲା ଗ୍ରୁପରେ ଅଛନ୍ତି। ଗ୍ରୁପରେ ଜଏନ୍ କଲେ ଡେଲି ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। କୁଇଜ୍ ପଡ଼ିଛି, କୁଇଜ୍କୁ ଆଟେଣ୍ଡ କରିପାରିବେ। ଡେଲି ସିଡ୍ୟୁଲ୍ ଅଛି, ପିନ୍ କରିଛି, ଆକ୍ସେସ୍ ଆପଣ କରିପାରିବେ। ଗ୍ରୁପରେ ଜଏନ୍ କରିବେ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ 305 ଫାଇଲ୍ ଅଛି। ଏଇଠି ଆପଣ ଗୋଟେ କାମ କରିବେ, ପ୍ରିଭିୟସର କ୍ୱେଶ୍ଚିନ୍ ସର୍ଚ୍ଚ କରିବେ। ପ୍ରିଭିୟସର କ୍ୱେଶ୍ଚିନ୍ସରେ ଚାରିଟା PDF ଆସିବ। PDF ର ଫର୍ମାଟ ମୁଁ ଦେଖେଇ ଦଉଛି, ଆପଣ ବୁଝିଯିବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ PDF format ଦେଖିପାରୁଥିବେ 3500 ଆପଣ କମ୍ପ୍ୟୁଟର MCQ, OSSSର ଯାହା ବି କ୍ୱେଶ୍ଚିନ୍ସ ଥିଲା, ଆଉ ଓଡ଼ିଶା ପୋଲିସର ଯାହା ବି ରହିଲା, OSSର ଯାହା ବି ଆପଣ କ୍ୱେଶ୍ଚିନ୍ ଦେଖୁଛନ୍ତି, ସବୁତକ ଅଛି। 378 ପେଜର ଅଛି, କ୍ୱେଶ୍ଚିନ୍ସ ଆନ୍ସର ସହିତ ପୁରା ଆଭେଲେବଲ୍ ଅଛି, ଆପଣ ଆରାମସେ ପଢ଼ିପାରିବେ। ସେମିତି ଟ୍ରାନ୍ସଲେସନ ବି 550 ଅଛି, ଆକୁ ବି ଆପଣ ପୁରା ପଢ଼ିପାରିବେ। ଆପଣ ସବୁତକ ଏକ୍ଜାମକୁ ମେନସନ କରିଛି, କ୍ୱେଶ୍ଚିନ୍ସ ଆନ୍ସର ସହିତ ପୁରା ଅଛି, ଆକୁ ବି ଆପଣ ଆକ୍ସେସ୍ କରିପାରିବେ। ତା ସହିତ ମୋକ୍ ଟେଷ୍ଟ, ଆପଣ SI exam ପାଇଁ ଟୋଟାଲ ଇଏ 3 ନମ୍ବର ମୋକ୍ ଟେଷ୍ଟ, ଟୋଟାଲ 10ଟା ମୋକ୍ ଟେଷ୍ଟ ପାଇବେ ପେପର 1। ତା ସହିତ ମନେ ରଖିବେ, ପେପର 1, ପେପର 2 ଦୁଇଟାକୁ ଇନକ୍ଲୁଡ ହେଇକି ଏଇଥିରେ ଅଛି, ଆପଣ ଆରାମସେ ଦେଖିପାରିବେ। ପେପର 2 ବି ଏଠି ଆପଣ ପାଇଯିବେ, ପୁରା ସବୁତକ କ୍ୱେଶ୍ଚିନ୍ସ ଅଛି, ଆନ୍ସର ସହିତ ଆଭେଲେବଲ୍ ଅଛି, ପଢ଼ିପାରିବେ। ବୁଝିଲେ ସମସ୍ତେ? କିଛି ବି ଆପଣଙ୍କର ଡାଉଟ୍ ଥିବ, ମୋତେ ଏ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ସବୁତକ ସେଇ ଗ୍ରୁପର ଫାଇଲରେ PDF available ହେବ। ଗ୍ରୁପରେ ମୁଁ କୁଇଜ୍ ବି କଣ୍ଡକ୍ଟ କରିବି। ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ ଅଛି। ସମସ୍ତେ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ସମସ୍ତେ ଟ୍ରାଏ କଲେ। କ୍ୱେଶ୍ଚନ ପଢ଼ି ଆସି କହୁଛି, when you perform certain operation on our document and click the close button without saving it। ଆପଣ ବେଳେ ବେଳେ ଦେଖିଥିବେ କମ୍ପ୍ୟୁଟର ଏ ଯେଉଁମାନେ MS ୱାର୍ଡରେ ଯଦି କାମ କରୁଛନ୍ତି, ଆପଣ ବେଳେ ବେଳେ କ'ଣ କରନ୍ତି, ସେଭ୍ ନ ମାରିବା ପୂର୍ବରୁ କ୍ଲୋଜ୍ ବଟନକୁ କ୍ଲିକ୍ କରିଦିଅନ୍ତି। ତାପରେ ଆପଣଙ୍କ ସିଚୁଏସନ କ'ଣ ଘଟେ, ସେଇଟା କ୍ୱେଶ୍ଚନ ପଚାରୁଛି। Then dash appear on the screen। ତାପରେ ଆପଣଙ୍କ ସ୍କ୍ରିନରେ କ'ଣ ଆପିୟର ହବ? ମୁଁ ଆପଣଙ୍କୁ କହୁଛି, ଆପଣ ଆରାମସେ ଏଠି ପ୍ରାକ୍ଟିକାଲି ବୁଝିପାରିବେ। ଯେଉଁମାନେ ପ୍ରାକ୍ଟିକାଲି କରିଛନ୍ତି ସେମାନେ ଜାଣିଥିବେ। ଏଇଟା ଧରିନିଅ ଆପଣଙ୍କର MS ୱାର୍ଡର ସ୍କ୍ରିନ୍ ହେଇଗଲା। କ'ଣ କହିଲି? MS ୱାର୍ଡର ସ୍କ୍ରିନ୍। ଆପଣ ଯେତେବେଳେ କ୍ଲୋଜ୍ ବଟନକୁ କ୍ଲିକ୍ କରିବେ ନା, ତ ଏଇଠି ଆପଣଙ୍କର କ'ଣ ଆସିବ? ଗୋଟେ ପପଅପ୍ ଆସିଯିବ। କ'ଣ କହିଲେ? ଏଇଠି ଆପଣଙ୍କର ଗୋଟେ ପପଅପ୍ ଆସିବ। ସେ ପପଅପ୍ରେ କ'ଣ ଥିବ? ଗୋଟେ ଅପସନ୍ ଥିବ ସେଭ୍ର, ଓକେ, ଆଉ ଗୋଟେ କ'ଣ don't save, ଆଉ ଗୋଟେ କ'ଣ କ୍ଲୋଜ୍ ଗୋଟେ ଥିବ। ତିନିଟା ଅପସନ୍ ପାଇବେ। ସେ ଯୋଉ ଏଇଟା ଯୋଉ ଓପନ୍ ହବ, ଆକୁ କ'ଣ କୁହାଯାଏ? ଆଲର୍ଟ ବକ୍ସ କୁହାଯାଏ ନାହିଁ। ଓକେ, ପ୍ରମୋଟ କିଛି କହିବି ନା, ଆକୁ କ'ଣ କୁହାଯାଏ? ଡାଇଲଗ ବକ୍ସ ବୋଲି କୁହାଯାଏ। ଟିକେ ଟ୍ରିକି କ୍ୱେଶ୍ଚନ ଥିଲା, ବୁଝିଗଲେ ନା? ଯେତେବେଳେ ଆମେ MS ward ଏଠି କ୍ଲୋଜ୍ ମାରିବା, ଆପଣ ଗୋଟେ ପପଅପ୍ ଆସିଯିବ, ତାକୁ ଆମେ କ'ଣ କହିବା? ଡାଇଲଗ ବକ୍ସ ବୋଲି କହିପାରିବା। ଓକେ, 1 ନମ୍ବର ଅପସନ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ଆସିଲା। 2 ନମ୍ବର ଯେ 2 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି? Which of the following, okay, displays the address of the current active cell? ଆପଣ ଯୋଉ ସେଲରେ କାମ କରୁଛନ୍ତି, ତାର ଆଡ୍ରେସଟା ଆପଣଙ୍କୁ କୋଉଠି ଶୋ କରିବ? ଓକେ, ଏଇଟା ଆପଣଙ୍କର ଏକ୍ସେଲ ସିଟ୍ ହେଇଗଲା, ଏଇଠି ଆପଣଙ୍କ ଶୋ କରାଏ। ଓକେ, ଏଇଟା ଆପଣଙ୍କୁ ଶୋ କରାଏ। ଏଟାକୁ କ'ଣ କୁହାଯାଏ? ମନେ ରଖିବେ, ଆକୁ ନେମ୍ ବକ୍ସ କୁହାଯାଏ। ଆପଣ ଯୋଉ କରେଣ୍ଟ ସେଲରେ, ମାନେ ଯୋଉ ସେଲରେ କାମ କରନ୍ତି, ତାକୁ ଆପଣ କ'ଣ କହିବେ? ନେମ୍ ବକ୍ସ ବୋଲି ଆପଣ କହିପାରିବେ। ଫର୍ମୁଲା ବାର ନୁହଁ, ଫର୍ମୁଲା ତା ସାଇଡ୍ରେ ଏଠି ପାଇଯିବେ। ଓକେ, ମେନୁ ବାର କି ଟୁଲ୍ ବାର ମାରିବେ ନାହିଁ। ଓକେ, 2 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 3 ନମ୍ବର କ୍ୱେଶ୍ଚନ ଯିବା। 3 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ବୁଝିବା। ଦେଖନ୍ତୁ, which of the following refer to the products that are designed to, okay, Satisfy a particular need of a particular environment. ମାନେ ସେ କହୁଛି, which of the following refer to a product? ସେଇଟା ହେଉଛି ଗୋଟେ ପ୍ରଡକ୍ଟ that R design, ତାକୁ ଡିଜାଇନ କରାଯାଇଛି। କ'ଣ ପାଇଁ ଡିଜାଇନ କରାଯାଇଛି? ସାଟିସ୍ଫାଏ ପର୍ଟିକୁଲାର ନିଡ୍, ଆପଣଙ୍କର ଯାହା ଦରକାର ଅଛି, ଆପଣଙ୍କୁ ଗେମ୍ ଖେଳିବାର ଅଛି କି ଆପଣଙ୍କୁ ଭିଡ଼ିଓ ଏଡିଟିଂ କରିବାର ଅଛି, ତ ସେଇ ଜିନିଷକୁ ସେ ବନାଯାଏ ସେଥିରେ। ଓକେ, ପର୍ଟିକୁଲାର ଏନଭାୟରମେଣ୍ଟ, ତାକୁ ଆମେ କ'ଣ କହିବା? ଆପ୍ଲିକେସନ ସଫ୍ଟୱେୟାର କହିବା। ଆପ୍ଲିକେସନ ସଫ୍ଟୱେୟାର ମାନେ MS ୱାର୍ଡର କାମ କରିବାର ଅଛି ତ MS ୱାର୍ଡର ଆପ୍ଲିକେସନ ଦରକାର, ଗେମ୍ ଖେଳିବାର ଅଛି ତ ଗେମ୍ର ଆପଣଙ୍କ ଆପ୍ଲିକେସନ ଦରକାର। ବୁଝିପାରୁଥିବେ ମୁଁ ଯାହା କହୁଛି ନା? ତ 3 ନମ୍ବର ଆପଣଙ୍କ ଅପସନ କୋଉଟା? ଏ ହିଁ ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, 4 ନମ୍ବର କ୍ୱେଶ୍ଚନ ଯିବା। 4 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢିବା। ଦେଖନ୍ତୁ, The format painter option is in MS PowerPoint is found in which of the following tabs? Okay. ତାମାନେ ସେ କହୁଛି ଫର୍ମାଟ ପେଣ୍ଟର ଗୋଟେ MS PowerPoint ରେ ଗୋଟେ ଅପସନ ଥାଏ, ସେଟା କୋଉ ଟ୍ୟାବରେ ଆଭେଲେବଲ ଅଛି? ଇଏ କମ୍ପ୍ଲିଟ ପ୍ରାକ୍ଟିକାଲି କ୍ୱେଶ୍ଚିନ୍ଟା। କ'ଣ କହିଲି? ଇଏ କମ୍ପ୍ଲିଟ ପ୍ରାକ୍ଟିକାଲ କ୍ୱେଶ୍ଚିନ୍ ଅଛି। ଯେଉଁମାନେ କରିଥିବେ କେବେ ଜାଣିବେ, ନହେଲେ ଜାଣିବାଟା ବହୁତ ଡିଫିକଲ୍ଟ ହେଇଯିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଫର୍ମାଟ ପେଣ୍ଟରଟା ଆପଣଙ୍କର ଆପଣ ଯୋଉ ଥାଏ ହୋମ୍ ମେନୁର, କ'ଣ କହିଲି, ହୋମ୍ ମେନୁ ଅଣ୍ଡରରେ ହିଁ ଥାଏ। ଓକେ, ହୋମ୍ ମେନୁର କୋଉ ଆପଣଙ୍କର କୋଉ ସେକ୍ସନରେ ଥାଏ? ମନେ ରଖିବେ, କ୍ଲିପବୋର୍ଡ ଗୋଟେ ଥାଏ। କ'ଣ କହିଲି? କ୍ଲିପବୋର୍ଡ ଗୋଟେ ଥାଏ। କ୍ଲିପବୋର୍ଡ ଭିତରେ ହିଁ ଗୋଟେ ପାଇଯିବ, ଗୋଟେ ବ୍ରସ୍ ଭଳିଆ ସିମ୍ବଲ ଥିବ, ତାକୁ ଆମେ କ'ଣ କହିବା? ଫର୍ମାଟ ପେଣ୍ଟର ବୋଲି କହିବା। ତ ଏଇଟା କୋଉଥିରେ ରହିବ? ଆପଣ ହୋମ୍ ମେନୁରେ ହିଁ ପାଇଯିବେ ନା। ତ ଆରାମସେ 4 ନମ୍ବର କୋଉଟା? ଆନ୍ସର ଡି କୁ ପିକ୍ କରିପାରିବେ। 4 ନମ୍ବର ଆନ୍ସର କୋଉଟା? ଡି ରାଇଟ୍ ଆନ୍ସର ଆସିବ। 5 ନମ୍ବର ଯିବା। 5 ନମ୍ବର କ୍ୱେଶ୍ଚିନ୍ସକୁ ପଢିବା, ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, which of the following software is available, okay, to users with the source code? ମାନେ ଆପଣ ୟୁଜର, ଓକେ, ମୋ ପାଖକୁ ସେ ସୋର୍ସ କୋଡ୍ ଆଭେଲେବଲ ହେଇଯିବ। ଓକେ, ସେ ଅପରେଟିଂ ସିଷ୍ଟମର ସୋର୍ସ କୋଡ୍ଟା ମୋ ପାଖରେ ଆଭେଲେବଲ ହେଇଯିବ। ମୁଁ ତ କହିସାରିଲିଣି। ଓକେ, ଠିକ୍ ଅଛି, ଆପଣଙ୍କର ସୋର୍ସ କୋଡ୍ ଆଭେଲେବଲ ରହିବ। Users can freely distribute and modify the software and add additional feature to the software. ମାନେ ଆପଣ କ'ଣ କରିପାରିବେ? ଆରାମସେ ଫ୍ରିଲି, ତା ପାଇଁ କୌଣସି ଚାର୍ଜେସ୍ ଦେବା ପାଇଁ ପଡ଼ିବନି। ଆପଣ ତାକୁ କ'ଣ କରିପାରିବେ? ସେ ସଫ୍ଟୱେରଟାକୁ, ଓକେ, ଯେଉଁ ଆପଣ ସଫ୍ଟୱେର ଥିବ ତାକୁ ଆପଣ ତାକୁ ଫ୍ରିଲି ଏଡିଟ୍ କରିପାରିବେ, ତା ଦେହରେ ମୋଡିଫାଇ ବି କରିପାରିବେ, ଆପଣଙ୍କ ହିସାବରେ ତା ଦେହରେ ପ୍ରୋଗ୍ରାମ ବି ସେଟ୍ କରିପାରିବେ। ଓକେ, ଆଣ୍ଡ ନୂଆ ନୂଆ ଫିଚର୍ସ ବି ତା ଦେହରେ ଆଡ୍ କରିପାରିବେ। ତାକୁ ଆପଣ କ'ଣ କୁହାଯାଏ? ଓପନ ସୋର୍ସ କୁହାଯାଏ। କ'ଣ କହିଲି? ଓପନ ସୋର୍ସ ଅପରେଟିଂ ସିଷ୍ଟମ ହିଁ ନର୍ମାଲି ଏସବୁ ଜିନିଷ କରାହୁଏ। ଓକେ, ଆକୁ ଓପନ ସୋର୍ସ ବୋଲି ଆପଣ କହିପାରିବେ। 5 ନମ୍ବର ମନେ ରଖିବେ, ଅପସନ ଆପଣଙ୍କୁ କୋଉଟା? ଏ ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚନ୍ସ ପଢିବା। କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ। ସେ କହୁଛି ହାର୍ମଫୁଲ ପ୍ରୋଗ୍ରାମ, ଓକେ, ହାର୍ମଫୁଲ ଆପଣ ହାର୍ମ ପହଞ୍ଚିବ ପ୍ରୋଗ୍ରାମ ଗୁଡାକ use to, okay, disrupt, okay, computer operation. ଆପଣ କମ୍ପ୍ୟୁଟର ଅପରେସନକୁ ସେ ଡିସରପ୍ଟ କରିବ, ଓକେ, ଗ୍ୟାଦର କରିବ sensitive information, okay, or gain, okay, access to private computer system are commonly, okay. ତାମାନେ ସେ କହୁଛି ହାର୍ମଫୁଲ ପ୍ରୋଗ୍ରାମ, ଏମିତି କିଛି ପ୍ରୋଗ୍ରାମ ବନାଯାଇଥାଏ ଯୋଉଟାକି ଆପଣ କମ୍ପ୍ୟୁଟର ପାଇଁ ଠିକ୍ ନୁହଁ କି ଆପଣଙ୍କ ପାଇଁ ଠିକ୍ ନୁହଁ, because ଆପଣଙ୍କର ସେ କ'ଣ ହେଇଯିବ, ଆପଣଙ୍କ ସେନ୍ସିଟିଭ ଇନଫର୍ମେସନ, ଯେମିତି ଆପଣ କହିବେ କୌଣସି ପାସୱାର୍ଡ ହେଇଗଲା, ଓକେ, ଏଟିଏମ୍ ର କାର୍ଡର ଡିଟେଲ୍ସ ହେଇଗଲା କି ଆପଣଙ୍କର ଯାହା ବି ଡିଟେଲ୍ସ ଆପଣ ସେଭ୍ କରି ରଖିଥିବେ କମ୍ପ୍ୟୁଟରରେ, ସେ ସବୁତକ ପାଇଯିବ। ଓକେ, ଗେନ୍ ତାକୁ ସେ ନେଇକି ଆକ୍ସେସ୍ ବି କରିପାରିବ, ତା ଦେହରୁ ଆପଣ ମିସୟୁଜ୍ ବି କରିପାରିବ। ତାକୁ ଆପଣଙ୍କର କ'ଣ କୁହାଯାଏ? ତାକୁ ଆଡୱେୟାର କୁହାଯାଏ ନା? ଆଡୱେୟାର ତ କ'ଣ? ଆଡଭର୍ଟାଇଜମେଣ୍ଟ, ଯୋଉଟା ଆପଣ ମିସଲିଡ୍ ଆଡଭର୍ଟାଇଜମେଣ୍ଟ ଥାଏ ତାକୁ କୁହାଯାଏ। ତାକୁ ମ୍ୟାଲୱେୟାର ବି କୁହାଯାଏ। କ'ଣ କହିଲେ? ଆପଣ କମ୍ପ୍ୟୁଟରରେ ଏମିତି କିଛି ପ୍ରୋଗ୍ରାମ ଆସିଯିବ ଯାହାଫଳରେ ଆପଣ କମ୍ପ୍ୟୁଟର ସେନ୍ସିଟିଭ ଡାଟାକୁ ସେ ନେଇଯିବ, ତାକୁ ଆପଣଙ୍କ ସିମ୍ପଲ ଜିନିଷ କ'ଣ କୁହାଯାଏ? ମ୍ୟାଲୱେୟାର ବୋଲି କୁହାଯାଏ। ଓକେ, 6 ନମ୍ବର ଆପଣ ଅପସନ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 7 ନମ୍ବର ଯିବା। 7 ନମ୍ବର କ୍ୱେଶ୍ଚନ ପଢିବା। ସେ କହୁଛି TCP/IP, transmission control protocol ଆଉ ଇଣ୍ଟରନେଟ ପ୍ରୋଟୋକଲ। ଓକେ, ସେ କହୁଛି model does not dash layer but OSI model have this layer. ତାମାନେ OSI model ହେଉଛି 7 ଲେୟାର, TCP/IP ହେଉଛି 4 ଲେୟାର। ଓକେ, ତାମାନେ ସେ କହୁଛି କୋଉ ଲେୟାରଟା OSI model, ସରି, ଆପଣଙ୍କର OSI model ଯୋଉ ସେ କହୁଛି ଲେୟାରଟା ଅଛି, ବଟ୍ TCP/IP ମଡେଲରେ ନଥାଏ। ମନେ ରଖିବେ, ଟ୍ରାନ୍ସପୋର୍ଟ ବୋଥ OSI ଆଉ TCP ଥାଏ, ଆପ୍ଲିକେସନ ବି ଥାଏ, ନେଟୱାର୍କ ବି ଥାଏ, but session layer TCP/IP protocol, TCP/IP ମଡେଲରେ ନଥାଏ। ଓକେ, 7 ନମ୍ବର ଅପସନ କୋଉଟା? ଆପଣ ଏ ସହିତ ଯାଇପାରିବେ। ଓକେ, ବୁଝିଗଲେ ସମସ୍ତେ? 7 ନମ୍ବର ଏ ରହିବ। 8 ନମ୍ବରକୁ ଯିବା। 8 ନମ୍ବର ଗୋଟେ ଆବ୍ରିଭିଏସନ କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢିବା। କ୍ୱେଶ୍ଚନ ସେ ଆପଣ କ'ଣ କହୁଛି ବୁଝିବା। ଦେଖନ୍ତୁ, ଆର୍ପାନେଟ୍ର ଆପଣଙ୍କ ଫୁଲ ଫର୍ମ ସେ ପଚାରିଛି। ଓକେ, ଠିକ ଅଛି। ଆର୍ପାନେଟ୍ ଆଡଭାନ୍ସ, ଓକେ, ରିକଲେକ୍ଟ କିଛି ନଥାଏ। Advance research, okay, project, okay, agency network, okay, advance research project, okay, agency network, ତ ମୋତେ ଠିକ ଲାଗୁଛି ୟାର। ଅପସନ ଟିକେ ଆଉ ଟିକେ ପଢିବା। ଆଡଭାନ୍ସ, ଓକେ, ରିହର୍ସ, ଏଇଟା ବି ହବନି। Okay, advance research, okay, project agency network, ଦିଟା ଅଛି। ଆପଣ ଅପସନ କୋଉଟା? ବି ସହିତ ଯାଇପାରିବେ। I think ଦିଟା ରିପିଟ୍ ହେଇଛି, ଟିକେ ଚେକ୍ କରିନେବେ ଆପଣ କୋଉଟା ଆପଣ ଠିକ ଅଛି। ଓକେ, ଏଇଟା ପ୍ରୋଟେକ୍ଟ ଲେଖା ହେଇଛି ୟାର, ଏଇଟା ହବନି ୟାର, ପ୍ରୋଟେକ୍ଟ ହବନି, ପ୍ରୋଜେକ୍ଟ ଆପଣଙ୍କର ହବ। 8 ନମ୍ବର କୋଉଟା? ଅପସନ ଡି ସହିତ ଆପଣ ଯାଇପାରିବେ। ଦିଟାକ ପୁରା ସିମିଲାର ଲେଖା ହଉଛି, ଆପଣ କନଫ୍ୟୁଜ ବି ହେଇପାରିବେ। Okay, advance research project agency network. ତ ନେକ୍ସଟ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ ଅଛି। 9 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡେ ସେ କହୁଛି multi user system provide cost saving. Okay, ତାମାନେ ମଲ୍ଟି ୟୁଜର କ'ଣ ହଉଛି? କଷ୍ଟ ସେଭିଂ କରିପାରିବେ for small business as they use a single processing unit like several. Okay, ମନେ ରଖିବେ, ଆପଣ ଯେଉଁ ମଲ୍ଟି ୟୁଜର ସିଷ୍ଟମ ଗୁଡ଼ାକ କଷ୍ଟ ସେଭିଂ, ମାନେ ଏସବୁ ବିଜନେସ୍ ପର୍ପଜରେ ୟୁଜ୍ କରାଯାଏ। ସେ କ'ଣ କରନ୍ତି? ସ୍ମଲ୍ ବିଜନେସରେ ଆପଣ କ'ଣ ଗୋଟେ ସିଙ୍ଗଲ ପ୍ରୋସେସିଂ ୟୁଜ୍ କରନ୍ତି, ବାକି ସବୁତକ କ'ଣ କରିଦିଅନ୍ତି? ମନେ ରଖିବେ, ପର୍ସନାଲ କମ୍ପ୍ୟୁଟର କରନ୍ତିନି, ୱାର୍କ ଷ୍ଟେସନ କରନ୍ତିନି, ସବୁତକ ଡମ୍ପ ଆପଣଙ୍କର ଡମ୍ପ ଟର୍ମିନାଲ ବନେଇ ଦିଅନ୍ତି। ଓକେ, ଯାହାଫଳରେ ତାଙ୍କୁ କଷ୍ଟ ଇଫେକ୍ଟିଭ, ମାନେ ପଇସା କମ୍ ବଞ୍ଚିଯିବ, ଯାହା କାମ ବା ସେଇଠି ଆପଣଙ୍କର ବନିଯିବ। ଓକେ, ତାକୁ ଡମ୍ପ ଟର୍ମିନାଲ ବୋଲି ଆପଣ କହିପାରିବେ। 9 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି? Which of the following devices is, okay, considered as both input and output devices? Okay, ତା ମାନେ ଆପଣ ଅଲରେଡି ପଢିଥିଲେ ଗୋଟେ ଟଚ୍ ସ୍କ୍ରିନ୍। କ'ଣ କହିଲେ? ଗୋଟେ ଟଚ୍ ସ୍କ୍ରିନ୍ଟା ଗୋଟେ କ'ଣ ଆପଣଙ୍କର ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ଗୋଟେ। ତ ଏବେ ସେ କ୍ୱେଶ୍ଚନ ପଚାରିଛି କୋଉଟା ଆଦରୁ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ହେବ। ପ୍ଲଟରଟା ସମସ୍ତେ ଜାଣିଛନ୍ତି କ'ଣ, ଇଏ ଗୋଟେ ଆପଣଙ୍କର ଆଉଟପୁଟ୍ ଡିଭାଇସ୍। ଓକେ, କିବୋର୍ଡଟା ଗୋଟେ ଆପଣଙ୍କର ଇନପୁଟ୍ ଡିଭାଇସ୍ ହେଇଗଲା, ପ୍ରିଣ୍ଟରଟା ବି ଆପଣଙ୍କ ଗୋଟେ ଆଉଟପୁଟ୍ ଡିଭାଇସ୍ ହେଇଗଲା। ବଟ୍ ଓକେ, ଆସିଲା କ'ଣ? USB drive. Okay, USB ଡ୍ରାଇଭ୍ଟା ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ଭଳିଆ କାମ କରେ। 10 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଏ ହିଁ ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ସକୁ ମୁଭ୍ ଅନ୍ କରିବା। ଇଜି ଅଛି, ସମସ୍ତେ ଏବେ ପିକ୍ କରିସାରିବେଣି କ୍ୱେଶ୍ଚନ୍ସକୁ। କ୍ୱେଶ୍ଚନ୍ସ ପଢିବା। Which of the following is a popular cloud storage service on the internet? ଆପଣ ଇଣ୍ଟରନେଟ୍ ୟୁଜ୍ କରିଥିବେ। ଓକେ, ଆପଣ ଗୋଟେ ଛୋଟ କଥା କହୁଛି, 15 ଜିବି I think ଦଉଛି। ଓକେ, 15 ଜିବି I think ଦଉଛି କିଏ? Google Drive. Okay, Google Drive ଆପଣ ଦଉଛି 15 ଜିବି, ଆପଣ କ'ଣ ଡାଟା ଷ୍ଟୋର କରିପାରିବେ। ଓକେ, 15 ଜିବି, ତାପରେ ଆପଣଙ୍କ I think charges ଲାଗେ, ମୁଁ ତ କେବେ ଚାର୍ଜେସ୍ ଲାଗି ୟୁଜ୍ କରିନି, 15 ଜିବି ଯାଏ ମୁଁ ୟୁଜ୍ କରିଛି। ଓକେ, ପପୁଲାର କ୍ଲାଉଡ୍ ତାକୁ ଆପଣ କ'ଣ କୁହାଯାଏ? କ୍ଲାଉଡ୍ ଷ୍ଟୋରେଜ ତାକୁ କୁହାଯାଏ। ସେ ସର୍ଭରରେ ଆପଣ ଷ୍ଟୋର କରିକି ଆରାମସେ ରଖିପାରିବେ, ଗୁଗଲ ଡ୍ରାଇଭ୍ରେ ଆପଣ ରଖିପାରିବେ। ଓକେ, ଅପସନ୍ କୋଉଟା? ବି। ସେମିତି ଆଉ କୋଉ କମ୍ପାନୀ ମାନଙ୍କର ବି ଆଭେଲେବଲ୍ ରହୁଛି। ନର୍ମାଲ ସମସ୍ତଙ୍କର ଜିମେଲ୍ ଥିବ, ଜିମେଲ୍ରୁ ଗୁଗଲ ଡ୍ରାଇଭ୍ରେ ଆପଣ ଆରାମସେ ଡାଟାକୁ ସେଭ୍ କରିପାରିବେ। 11 ନମ୍ବର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ ଯିବା। 12 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢିବା। Which internet access technique use the, okay, existing cable, okay, television, okay, infrastructure to provide high speed internet access to user? ମାନେ ସେ କହୁଛି which internet access technique, okay, use, okay, existing cable, already ସେଥିରେ କେବୁଲ ଅଛି ଯୋଉଥିରେ କି ଆମେ କ'ଣ ଟେଲିଭିଜନ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ୟୁଜ୍ କରିପାରୁଛେ। ଓକେ, ତାପରେ ସେ କହୁଛି ସେଥିରେ ଆମେ ହାଇ ସ୍ପିଡ ଇଣ୍ଟରନେଟ୍ ଆକ୍ସେସ୍ ବି କରିପାରିବା। ସେଟା କୋଉଠି ପସିବଲ? କିଛି ନାହିଁ ୟାର, ତାକୁ ଆମେ କେବୁଲ ଇଣ୍ଟରନେଟ୍ କୁହାଯାଏ। ତାକୁ DSL, digital subscriber line କୁହାଯାଏନି, ଡାଇଲଅପ୍ କନେକ୍ସନ ବି ନୁହଁ, ଅପ୍ଟିକାଲ ଫାଇବର ବି ନୁହଁ। ତାକୁ ଆମେ କ'ଣ କହିବା? ଅଲରେଡି ସେଇ କେବୁଲରେ ଟେଲିଭିଜନ ଆସୁଥିଲା, ତାକୁ ଆମେ କ'ଣ କରିବା? ହାଇ ସ୍ପିଡ ଇଣ୍ଟରନେଟ୍ ଆକ୍ସେସ୍ ପାଇଁ ବି ୟୁଜ୍ କରିପାରିବା। ସିମ୍ପଲ କଥା, ତାକୁ କେବୁଲ ଇଣ୍ଟରନେଟ୍ କୁହାଯାଏ। ବୁଝିଗଲେ ୟାର? 12 ନମ୍ବର ଅପସନ ଡି ରହିବ। 13 ନମ୍ବର କ୍ୱେଶ୍ଚନ ପଢିବା। 13 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? Which folder in an email client is used to store receive? ଆପଣଙ୍କର ସେ କହୁଛି ଆପଣ ଯାହା ବି ରିସିଭ୍ ମେଲ୍ କରିବେ ସେଟା ସବୁ କୋଉଠି ଷ୍ଟୋର ହେବ? ଆପଣ ଜିମେଲ୍ ୟୁଜ୍ କରୁଛନ୍ତି, କ'ଣ କହିଲେ? ଆପଣ ଜିମେଲ୍ ଯାହାର ବି ମେସେଜ ଆସୁଛି ସେଟା ସବୁ କୋଉଠି ଆପଣଙ୍କ ଷ୍ଟୋର ହେଉଛି? ଡେଫିନେଟ୍ ଇନବକ୍ସରେ ହିଁ ଷ୍ଟୋର ହୁଏ। ସେଣ୍ଡ ବକ୍ସରେ କ'ଣ, ସେଣ୍ଡ ଆଇଟମରେ କ'ଣ ଆପଣ ଯାହା ସବୁ ମେସେଜ କାହାକୁ ସେଣ୍ଡ କରିଥିବେ, କାହା ଇମେଲ ଆଇଡି ଦେଇକି ଆପଣ ସେଣ୍ଡ କରିଥିବେ ନା, ତ ସେଇଟା ଆପଣଙ୍କର ସେଣ୍ଡ ଇମେଲ ଆପଣ ଶୋ କରିବ। ଡ୍ରାଫ୍ଟରେ ନା, ଯୋଉଟା ଆପଣ ଅଧା ଲେଖିକି ଛାଡ଼ି ଦେଇଥିବେ ସେଟା ଡ୍ରାଫ୍ଟରେ ଶୋ କରିବ। ଆଉଟ ବକ୍ସ ତ ନା, ଆଉଟ ବକ୍ସ ବି ସେଟା ନୁହଁ। ଓକେ, ତ ଆପଣ କ'ଣ ହେଇଯିବ? ଇନବକ୍ସ ହେଇଯିବ। ଯାହା ବି ମେସେଜ ଆପଣ ରିସିଭ୍ କରିଥିବେ ସବୁତକ ଇନବକ୍ସରେ ଆଭେଲେବଲ ଥିବ। ଓକେ, 13 ନମ୍ବର ଅପସନ୍ ଏ ରହିବ। 14 ନମ୍ବର କ୍ୱେଶ୍ଚନ ଯିବା। 14 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ବୁଝିବା। Which of the following hardware component is also considered as a storage unit although it has very small storage capacity? ଆଉ ଥରେ ବୁଝିବା। Which of the following hardware component is also considered as a storage unit? ମାନେ ସିଏ ଗୋଟେ ମେମୋରି ଭଳିଆ କାମ କରେ। ଆପଣ କହିପାରିବେ ଷ୍ଟୋରେଜ ୟୁନିଟ୍ ମାନେ କ'ଣ? ସିଏ ଗୋଟେ ମେମୋରି ଭଳିଆ କାମ କରେ। ଓକେ, ଅଲସୋ କ'ଣ ଷ୍ଟୋରେଜ ୟୁନିଟ୍ ଆମେ କହିଦେଲେ। ଓକେ, ସେ କହୁଛି ଅଲଦୋ ସେଥିରେ କ'ଣ ସ୍ମଲ୍ ଷ୍ଟୋରେଜ କାପାସିଟି, ମାନେ ଆପଣ କହିପାରିବେ କିଛି କମ୍ ଡାଟା ସେ ଷ୍ଟୋର କରିକି ରଖିପାରେ, ତାପରେ ସେଠୁ ଡାଟା ପଳେଇବ ଅଟୋମେଟିକାଲି। ଓକେ, ତାକୁ ଆମେ କ'ଣ କହିବା? କଣ୍ଟ୍ରୋଲ ୟୁନିଟ୍ ନୁହଁ। କଣ୍ଟ୍ରୋଲ ଆପଣ କୁଆଡ଼େ କୁଆଡ଼େ ଯିବ, କୁଆଡ଼େ କୁଆଡ଼େ କାମ ପ୍ରୋସେସ୍ ହେବ, ତାର କଣ୍ଟ୍ରୋଲ ୟୁନିଟ୍ର କାମ ଥାଏ। ଓକେ, ରେଜିଷ୍ଟର ଗୋଟେ ମେମୋରି, ମନେ ରଖିବେ, ରେଜିଷ୍ଟର ମେମୋରି ବି ଗୋଟେ ଥାଏ ଯୋଉଟାକି ଆପଣ କ'ଣ କରେ, ସେଥିରେ କିଛି ଟାଇମ୍ ପାଇଁ ଆପଣଙ୍କର ଡାଟା ଷ୍ଟୋର ବି ହେଇଯାଏ। ଓକେ, 14 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ଏ ରହିବ, ବି ରହିବ right answer. Arithmetic logic unit ଆପଣ ଜାଣିଛନ୍ତି, ମ୍ୟାଥମେଟିକାଲ ଅପରେସନ କାମ କରିବ, ଡାଟା ବସ୍ର ବି ନୁହଁ। ଓକେ, 15 ନମ୍ବର କ୍ୱେଶ୍ଚନ୍ସକୁ ଏଣ୍ଟ୍ରି କରିବା। 15 ନମ୍ବର କ୍ୱେଶ୍ଚନ ସେ କହିଛି which of the following is not an, okay, alignment, okay, alignment option for text in a cell? ଗୋଟେ ସେଲ୍ ଭିତରେ, ଓକେ, ଆପଣ କହିପାରିବେ ଇଏ ଧରିନିଅ ଗୋଟେ ସେଲ୍। ଓକେ, ଏ ସେଲ୍ ଭିତରେ ଆଲାଇନମେଣ୍ଟ ଡିଫରେଣ୍ଟ ଡିଫରେଣ୍ଟ ଆଲାଇନମେଣ୍ଟ ହେଇପାରିବ। ଯେମିତି ଆପଣ କହିପାରିବା ଲେଫ୍ଟ ଆଲାଇନମେଣ୍ଟ, ଓକେ, ତା ସହିତ ରାଇଟ୍ ଆଲାଇନମେଣ୍ଟ କହିପାରିବା। ତାପରେ ମନେ ରଖିବେ ସେଣ୍ଟର ଆଲାଇନମେଣ୍ଟ ଗୋଟେ ଥାଏ, ବଟ୍ ମନେ ରଖିବେ ଜଷ୍ଟିଫାଇ ଆପଣଙ୍କର ଆଲାଇନମେଣ୍ଟ ସେମିତି କିଛି ନଥାଏ। କ'ଣ କହିଲି? ଜଷ୍ଟିଫାଇ ଆଲାଇନମେଣ୍ଟ ଆପଣ କୋଉଥିରେ ନଥାଏ? ଆପଣ କହିପାରିବେ ଗୋଟେ ସେଲ୍ ଭିତରେ ଜଷ୍ଟିଫାଇ ଆଲାଇନମେଣ୍ଟ ନଥାଏ। ଏମଏସ୍ ୱାର୍ଡରେ ନର୍ମାଲି ଥାଏ, ବଟ୍ ଏଠି ସେଲ୍ ଭିତରେ ନଥାଏ। ଓକେ, 15 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 16 ନମ୍ବରକୁ ଏଣ୍ଟ୍ରି କରିବା। 16 ନମ୍ବର କ୍ୱେଶ୍ଚନ ଟିକେ ଟ୍ରିକି ଅଛି, ଭାବି ଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଟ୍ରାଏ କଲେ କ୍ୱେଶ୍ଚନ ପଢିବା। ସେ କହୁଛି which of the following shortcut is used to move the cursor One word to the left of MS ଆପଣଙ୍କର ୱାର୍ଡ 365 ହେଇଗଲା କି ଆପଣ କୋଉ ବି ଭର୍ସନ ଆପଣ ୟୁଜ୍ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ସେ କହୁଛି ମୁଭ୍ କରିବ ଲେଫ୍ଟକୁ ଗୋଟେ ୱାର୍ଡ। ମୁଁ ପ୍ରାକ୍ଟିକାଲ କରିକି ଦେଖୁଛି, ଆପଣ ବୁଝିଯିବେ। ଦେଖନ୍ତୁ, ଧରିନିଅ ଆପଣଙ୍କ କ୍ରସର ଏଇଠି ଅଛି। ଓକେ, ଆପଣ କୋଉ ଏମିତି ସର୍ଟକଟ୍ କି ୟୁଜ୍ କରିବେ ଯେ ସେ କ୍ରସର ଆପଣ କୋଉଠି ଏଇଠି ଆସି ପହଞ୍ଚିଯିବ ଗୋଟେ ୱାର୍ଡ ପଛକୁ। ଆଉଥରେ ଆପଣ ଯଦି କ୍ଲିକ୍ କରିବେ, ସେ ଏଇଠି ଆସି ପହଞ୍ଚିବ। ଆଉଥରେ କ୍ଲିକ୍ କଲେ ଏଇଠି ଆସି ପହଞ୍ଚିବ। ତ ଏଇଟା କୋଉଥିରେ ପସିବଲ? ମନେ ରଖିବେ, କଣ୍ଟ୍ରୋଲ ସହିତ ଲେଫ୍ଟ କି ମାରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଲେଫ୍ଟ କି କୁ ୟୁଜ୍ କରିବେ, ସେ ଗୋଟେ ୱାର୍ଡ ଆପଣଙ୍କ ଲେଫ୍ଟକୁ ଆସିଯିବ। ବୁଝିଗଲେ ସମସ୍ତେ? 16 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 17 ନମ୍ବରକୁ ମୁଭ୍ ଅନ୍ କରିବା। 17 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି? A dash is a professionally designed empty document that can be adapt to the user's need. Okay, ସେ କହୁଛି dash a professional design empty document, ମାନେ ସେଥିରେ କିଛି ଡକୁମେଣ୍ଟ ନଥିବ, ବଟ୍ ସେ ଗୋଟେ ଡିଜାଇନ ପ୍ରପରଲି ହେଇଥିବ। ଓକେ, ଯେମିତି ଆପଣ ଗୋଟେ ପାୱାର ପଏଣ୍ଟ ବନେଇବା ପାଇଁ ଯାଉଛନ୍ତି, ସେଥିରେ ଡିଜାଇନ ପ୍ରପରଲି ହେଇଥିବ, ଏମିତି ଏମିତି ଲେଖା ହେଇଥିବ, ଏମିତି ବାସ୍ ବ୍ଲାଙ୍କ ଛଡ଼ା ହେଇଥିବ, ତା ଭିତରେ ଆପଣ ଫିଲ୍ଅପ୍ କରିକି ଶେଷ କରିଦେବେ ଜଲ୍ଦି ଜଲ୍ଦି ପାୱାର ପଏଣ୍ଟର କାମକୁ। ଅଲରେଡ଼ି ପ୍ରିଡିଫାଇନ୍ ବହୁତ ଜିନିଷ ତା ଦେହରେ ଥିବ ଟେମ୍ପଲେଟ୍ରେ। ଓକେ, ତାକୁ ଟେମ୍ପଲେଟ୍ ହିଁ କୁହାଯାଏ। ଫାଇଲ୍ ଗାଇଡ୍ ଆପଣ ୟୁଜର ଗାଇଡ୍ ନୁହଁ, ତାକୁ ନର୍ମାଲ ଜିନିଷ ଟେମ୍ପଲେଟ୍ କହିବେ। ବ୍ଲାଙ୍କ ଥିବ, ଆପଣ ତାକୁ ୟୁଜ୍ କରିପାରିବେ। ବୁଝିଗଲେ ସମସ୍ତେ? 18 ନମ୍ବର କ୍ୱେଶ୍ଚନ ଯିବା। SQL ର ଫୁଲ୍ ଫର୍ମ ପଚାରି ଦେଇଛି। କ'ଣ କହିଲି? SQL, ତାକୁ ଆପଣ କ'ଣ କୁହାଯାଏ? ଷ୍ଟ୍ରକ୍ଚର୍ଡ କ୍ୱାରି ଲାଙ୍ଗୁଏଜ କୁହାଯାଏ। ଓକେ, ସର୍ଟକଟ୍ ନୁହଁ ୟାର, ଷ୍ଟ୍ରକ୍ଚର୍ଡ କ୍ୱାରି ଲାଙ୍ଗୁଏଜ କୁହାଯାଏ। ଅପସନ୍ ବି କୁ ହିଟ୍ କରିଯିବେ। ସିମ୍ପଲ କି ଆପଣ କିଛି ମାରିବା ଦରକାର ନାହିଁ। ଓକେ, 18 ନମ୍ବର ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 19 ନମ୍ବର ଯାଅ। 19 ନମ୍ବର ସେ କହୁଛି, which of the following cannot be a part of an email address? କୋଉଟା ଗୋଟେ ଇମେଲ ଆଡ୍ରେସର ପାର୍ଟ ନୁହଁ ସେ କହୁଛି ନା। ଓକେ, ଆମେ ଇମେଲ ଆଡ୍ରେସ ଯେତେବେଳେ ଆପଣ ବନାନ୍ତି, ଆପଣ ଇମେଲ ଆଡ୍ରେସ ବନେଇଥିବେ, ତ ସେଥିରେ ଆପଣ ଆଟ୍ the rate ତ ୟୁଜ୍ କରିଥିବେ ନା, ତ ଏ ତ କମ୍ପଲସରି ଥିବ। ଓକେ, ଏବେ ଆସିଲା ଅଣ୍ଡରସ୍କୋର। ଓକେ, ଅଣ୍ଡରସ୍କୋର ଏମିତି ଗୋଟେ ଗାର ରହିବ। ଅଣ୍ଡରସ୍କୋର ମାନେ ଏଇଆ। ଓକେ, ଏଇଭଳିଆ ଗାର ଆସିବ। ଅଣ୍ଡରସ୍କୋର ବି ଆପଣଙ୍କ ଲାଗିପାରିବ ଇମେଲ ଆଇଡିରେ, ବହୁତ ଜଣ ଆପଣ ଦେଖିଥିବେ। ବଟ୍ ମନେ ରଖିବେ, ହାଇପେନ୍ ପିରିୟଡ଼ ବି ଲାଗିପାରିବ। ବଟ୍ ମନେ ରଖିବେ, ସ୍ପେସ୍ କେବେ କୌଣସି ଗୋଟେ ଇମେଲ ଆଡ୍ରେସରେ ଦେଇପାରିବେ ନାହିଁ। ଯେମିତି ମୁଁ କହିବି ସୁନୀଲ ଲେଖିଦେଲି, SU Sunil, ତାପରେ ଗୋଟେ ସ୍ପେସ୍ ଦେଇଦେବି, ତାପରେ ବିଶ୍ୱାଳ ଲେଖିଦେବି। ସ୍ପେସ୍ ଏଇଟା ଅଣ୍ଡରସ୍କୋର ନୁହଁ, ସ୍ପେସ୍ ଦେଇଦେଲି, ସ୍ପେସ୍ ପରେ ବିଶ୍ୱାଳ ଲେଖିଲି, ହବ ହିଁ ନାହିଁ। ବୁଝିଗଲେ ସମସ୍ତେ ନା? ଆପଣ ଅପସନ୍ କୋଉଟା? 19ର ସି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ 20 ନମ୍ବର ଯିବା। 20 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି? କ୍ୱେଶ୍ଚନ୍ସକୁ ବୁଝିବା। ଦେଖନ୍ତୁ, a repair for a known software bug. ଗୋଟେ ସଫ୍ଟୱେୟାର ଆପଣ ବେଳେ ବେଳେ କାମ କଲାବେଳେ ସଫ୍ଟୱେୟାର ଠିକ୍ ସେ କାମ କରୁନଥିବ, ତାକୁ ଆମେ କ'ଣ କହିବା? ତାକୁ ବଗ୍ ବୋଲି କୁହାଯାଏ। Okay, usually, okay, available at no charge on the internet. ତାକୁ ଆପଣ କ'ଣ କରନ୍ତି? ତାର କୌଣସି ଚାର୍ଜେସ୍ ଲାଗେନି, ଇଣ୍ଟରନେଟ୍ରେ ସେ କାମଟା ଆରାମସେ ସର୍ଟ ଆଉଟ୍ ବନିଯାଏ। ଓକେ, ତାକୁ ଆପଣଙ୍କର କ'ଣ କୁହାଯାଏ? ତାକୁ ଭର୍ସନ କୁହାଯାଏନି, ତାକୁ ଆପଣ କ'ଣ କହିବେ? ପ୍ୟାଚ୍ ବୋଲି କୁହାଯାଏ। କ'ଣ କହିଲି? ଆପଣ ତାକୁ ପ୍ୟାଚ୍ କୁହାଯାଏ। ବଗ୍କୁ ରିମୁଭ୍ କରିବା ପାଇଁ ଆପଣ ବାସ୍ ପ୍ୟାଚ୍ ୟୁଜ୍ କରନ୍ତି। କେବଳ ଦେଖିଥିବେ ମୋବାଇଲରେ ବଗ୍ ଆସିଯାଏ, ତାର ନୂଆ ଅପଡେଟେଡ୍ ଭର୍ସନ ଆସିଯାଏ, ତାକୁ ଆପଣ କ'ଣ କୁହାଯାଏ? ପ୍ୟାଚ୍ ବୋଲି କୁହାଯାଏ। ଓକେ, 20 ନମ୍ବର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 21କୁ ଯିବା। Which of the following are advantages of CD-ROM? Okay, compact disc read only memory ତାକୁ କୁହାଯାଏ as a storage media. ଠିକ ଅଛି, ବୁଝିବା କୋଉଟା ଆପଣଙ୍କର ଆଦରୁ କୋଉଟା ଆଦେରେ ପରଫେକ୍ଟଲି ରାଇଟ୍ ଆନ୍ସର ହେଉଛି। CD-ROM is an inexpensive, ମାନେ ଆପଣ ଯୋଉ CD କିଣୁଥିଲେ ଆଗରୁ ପୁରୁଣା କାଳରେ, ସେଟା ତ କ'ଣ ବହୁତ ପଇସା ପଡ଼େ କି ନା, ଶସ୍ତାରେ ଆପଣ କାମ ବନିଯାଏ। ତ ଆପଣ କହିପାରିବେ CD-ROM ଗୋଟେ ଶସ୍ତା ବାଲା ଜିନିଷ ହେଇଯାଏ। Way to store large amount of data and information. ହଁ, ଅପସନ୍ ଏ କ'ଣ ପାଇଁ ନ ହବ? ଏଟା ତ ହେଇପାରିବ ନା। CD ରୋମ୍ରେ ଆମେ ଲାର୍ଜ ଆମାଉଣ୍ଟ ଅଫ୍ ଡାଟା ବି ରଖୁଥିଲେ, ତା ସହିତ ସିଏ ଏତେ କ'ଣ ନଥିଲା, ଏକ୍ସପେନ୍ସିଭ ନଥିଲା। CD ROM ରିଟ୍ରାଇଭ୍ ଡାଟା ନା, ସିଡିରେ ଆମେ ରିଟ୍ରାଇଭ୍ ଡାଟା କରିପାରୁନଥିଲେ। Okay, CD-ROM, okay, makes less error. ନା, ଏରର ବହୁତ ଆସିଲା। ମ୍ୟାଗ୍ନେଟିକ୍ ଡିସ୍କ ତ ବହୁତ ଆପଣ କ'ଣ କରିପାରିବେ, ଏରର ଫ୍ରି ଥିଲା। ଆଉ ଗୋଟେ କଥା, ରିଟ୍ରାଇଭ୍ ଯଦି ବି ଆମେ ଡାଟା କରୁଛେ CD ରୋମ୍ରେ, ବଟ୍ ମନେ ରଖିବେ ଆପଣଙ୍କର ମ୍ୟାଗ୍ନେଟିକ୍ ଡିସ୍କଠୁ ଜଲ୍ଦି ସେ କରିପାରିବ ନାହିଁ CD ROM। CD ROM ଆପଣଙ୍କ ସ୍ଲୋ ବନିବା କଥା ବନିବ। ଓକେ, ଏ କ୍ୱେଶ୍ଚନ ଓନ୍ଲି ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। 22 ନମ୍ବର ଯିବା। 22 ନମ୍ବର ସେ କ୍ୱେଶ୍ଚନ ସେ କ'ଣ କହୁଛି? ଟିକେ କ୍ୱେଶ୍ଚନ ପ୍ରାୟ ପିଲା ମିଷ୍ଟେକ୍ କରେ, ବଟ୍ ପଢୁଛି ବୁଝନ୍ତୁ। ଦେଖନ୍ତୁ, the shortcut key for, okay, continuously switching between your tabs. ଏଠି ଟିକେ ମୁଁ ଆଡ୍ କରିଦେଉଛି, ଆପଣ ବ୍ରାଉଜରରେ ଯେଉଁ ଟ୍ୟାବ୍ସ ୟୁଜ୍ କରୁଛନ୍ତି ତା କଥା ମୁଁ ଏଠି କହୁଛି, ଆଉ କାହା କଥା ଭାବନ୍ତୁନି। ନହେଲେ ଯାଇକି ଆପଣ MS ward ଯାଇକି ଟ୍ୟାବ୍କୁ ଚେକ୍ କରିଥିବେ, ଅପସନ୍ ଏ କୁ ମାରିକି ଯାଉଥିବେ। ଏ ତ ରାଇଟ୍ ଆନ୍ସର ହବନି, ଏ କୁ ମୁଁ ଆଗେ କାଟୁଛି ଯେଉଁମାନେ ଏ କୁ ପିକ୍ କରିଛ। ଆପଣ ଏବେ ଯିବେ MS, ସରି MS ନୁହଁ, ଆପଣ ଯାଆନ୍ତୁ ଗୁଗଲ କ୍ରୋମ୍, କ୍ରୋମ୍ ଯାଆନ୍ତୁ। ଓକେ, କ୍ରୋମ୍ ଖୋଲିବେ, କ୍ରୋମ୍ରେ ଆପଣ ଦୁଇଟା ଟ୍ୟାବ୍ ମୁଁ ଓପନ୍ କରିଦେଉଛି। ଓକେ, ଏଠି ଗୋଟେ ଟ୍ୟାବ୍, ଏଠି ଗୋଟେ ଟ୍ୟାବ୍, ତିନିଟା ଟ୍ୟାବ୍ ମୁଁ ଓପନ୍ କରିଦେଉଛି। ମୋତେ ଟ୍ୟାବ୍ 1 ହେଲା, ଇଏ ଟ୍ୟାବ୍ 2 ହେଲା, ଇଏ ଟ୍ୟାବ୍ 3 ହେଲା। ଟ୍ୟାବ୍ 1ରୁ ଟ୍ୟାବ୍ 2କୁ ସୁଇଚ୍ କରିବାର ଅଛି, କ'ଣ ମାରିବେ ୟାର? କଣ୍ଟ୍ରୋଲ ସହିତ ଟ୍ୟାବ୍କୁ ମାରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଟ୍ୟାବ୍ କୁ ପ୍ରେସ୍ କରିବେ, ସେ ଗୋଟେ ରୁ ଆଉ ଗୋଟେ ସିଫ୍ଟ ହେଇଯିବ ଆରାମସେ। ବୁଝିଗଲେ? ଆଉ ଜମା ବି ଅଲ୍ଟ ସହିତ ଟ୍ୟାବ୍କୁ ମାରିବେ ନାହିଁ, ସେଇଟା ଆପଣ ୱାର୍ଡରେ ହେବ। ବଟ୍ ମନେ ରଖିବେ ଏଠି ଆପଣଙ୍କର ବ୍ରାଉଜରରେ ଯେଉଁ ଆପଣ ଟ୍ୟାବ୍ ଥାଏ, ଏଠି ଆପଣ କଣ୍ଟ୍ରୋଲ ଟ୍ୟାବ୍ରେ ଆପଣ ଗୋଟେରୁ ଆଉ ଗୋଟେକୁ ଆରାମସେ ସୁଇଚ୍ ହେଇପାରିବେ। ଓକେ, ଅପସନ୍ 22ର ବି ରହିବ। 23 ନମ୍ବର କ୍ୱେଶ୍ଚନ ଯା, ସେ କହୁଛି green line and red line are used in MS Word To indicate which of the following error respectively? Okay, ମନେ ରଖିବେ, ଗୋଟେ ଗ୍ରୀନ୍ ଲାଇନ୍ ବି ଗୋଟେ ବେଳେ ବେଳେ ଆପଣ କମ୍ପ୍ୟୁଟର କାମ କଲାବେଳେ ଗ୍ରୀନ୍ ଲାଇନ୍ ଆସୁଥିଲା। ଓକେ, ଆଉ ଗୋଟେ ମନେ ରଖିବେ ରେଡ୍ ଲାଇନ୍। ରେଡ୍ ଲାଇନ୍ ସମସ୍ତେ ଜାଣିଛନ୍ତି, ମିସ୍ ସ୍ପେଲ୍। କ'ଣ କହିଲି? ମିସ୍ ସ୍ପେଲ୍ରେ ରେଡ୍ ଲାଇନ୍ ଆପଣ ଆସିବା କଥା ଆସିବ, ଏଇଟା ସମସ୍ତଙ୍କୁ ଜଣା ଅଛି। ତ ମିସ୍ ସ୍ପେଲ୍ ମୁଁ ପିକ୍ କରିଦେଉଛି। ଅପସନ୍ ଆପଣ କହୁଥିଲେ ଏ ର ଅଛି। ଓକେ, ତିନିଟା କାଟିଦେବା। ଗ୍ରାମାରରେ ଆପଣଙ୍କ ଗ୍ରୀନ୍ ଲାଇନ୍ ଆସିବ, ଆଉ ଯଦି କୌଣସି ଜାଗାରେ ଆପଣ ସ୍ପେଲିଂ ମିଷ୍ଟେକ୍ କରିଛନ୍ତି MS ୱାର୍ଡରେ, ସେଟା ଆପଣଙ୍କର ରେଡ୍ ଲାଇନ୍ ଆସିବା କଥା ଆସିବ। ବୁଝିଗଲେ? 23 number option A right answer ଆସିବ। 24 ନମ୍ବରକୁ ଯିବା। 24 ନମ୍ବର ସେ କହୁଛି, which email protocol is used to send ଆଉ forward message? Send କରିବା ଯାହା, forward କରିବା ସେୟା message, and which protocol is used to receive message respectively? Okay, ମାନେ କିଏ ସେଣ୍ଡ କରିବ ଆଉ କିଏ ରିସିଭ୍ କରିବ, ଯୋଉ ପ୍ରୋଟୋକଲ ଯେଟାକ ଇଣ୍ଟରନେଟରେ ୟୁଜ୍ କରାଯାଉଛି ତା ନାଁଟା କ'ଣ? ମନେ ରଖିବେ, POP ଯୋଉ 3 ଅଛି, ସିଏ କ'ଣ କରେ ଆପଣଙ୍କର ରିସିଭ୍, ଗୋଟେ ସେକେଣ୍ଡ, ଫରୱାର୍ଡ ହୋଇଛି, ରିସିଭ୍ କରେ। ସେଣ୍ଡ କିଏ କରେ? SMTP ଆପଣଙ୍କର ସେଣ୍ଡ କରିବ, ମାନେ ସିମ୍ପଲ ମେଲ୍ ଟ୍ରାନ୍ସପୋର୍ଟ ପ୍ରୋଟୋକଲ send କରିବ। ଏଠି ଆପଣ ସେଣ୍ଡ କରିବ, ଅପସନ୍ ଏ କୁ ପିକ୍ କରିବେନି। SMTP send କରିବ, ପୋଷ୍ଟ ଅଫିସ ପ୍ରୋଟୋକଲ 3 ଇଏ ରିସିଭ୍ କରିବ। 24ର ଅପସନ୍ ସି ହବ, ଆଉ କାହାକୁ ପିକ୍ କରିବେ ନାହିଁ। ଓକେ, ଆଜି ଲାଷ୍ଟ କ୍ୱେଶ୍ଚନ ଯିବା, 25 ନମ୍ବର କ୍ୱେଶ୍ଚନ ଆବ୍ରିଭିଏସନ କ୍ୱେଶ୍ଚନ ଅଛି, ସମସ୍ତେ ଆରାମସେ ଆନ୍ସର ଦେଇପାରିବେ। ଓକେ, ସିମସ୍ ଅଛି। ଓକେ, ସିମସ୍ ବି ଏକ୍ଜାମରେ ବହୁତ ଆସେ। ଓକେ, ଯୋଉଟାକି କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର ଆପଣଙ୍କର ବନେ। କ'ଣ କହିଲି? କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର ବନେ। ଅପସନ୍ ଏ ରେ ହିଁ ଅଛି, ଆରାମସେ ଆମେ ଅପସନ୍ ଏ କୁ ପିକ୍ କରିଦେବା। ଇଜି ଥିଲା, କିଛି ଡିଫିକଲ୍ଟ କ୍ୱେଶ୍ଚନ ଥିଲା। 25ଟାରୁ ହଁ, ମୁଁ କିଛି ଟ୍ରିକି କ୍ୱେଶ୍ଚନ ପିକ୍ କରିଥିଲି, ତଥାପି ଆପଣ 20+ ଆରାମସେ ଆନ୍ସର ଦେଇଦେବେ। ଏକ୍ଜାମରେ ଏ ଲେଭେଲ କ୍ୱେଶ୍ଚନ ଆସିଲେ ଡେଫିନେଟଲି ଆପଣ 20+ ତ ସ୍କୋର ଆରାମସେ କରିଦେବେ। ବାସ୍, ଏଇଠି ମୁଁ କ୍ଲାସକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।